Reporters Today, Odisha's fastest growing web news channel.
ପ୍ରଥମ ଥର ପାଇଁ ଜନସାଧାରଣଙ୍କୁ ସଚିବାଳୟ ଭିତରକୁ ଯିବା ପାଇଁ ଅନୁମତି ମିଳିଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସଚିବାଳୟ ଭିତରେ ଥିବା ବିଭିନ୍ନ ପ୍ରଜାତିର ଫୁଲକୁ ଦେଖିବା ସହ ସେଲ୍ଫି ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ତେବେ ଏହା 2 ଦିନ ଧରି ଶୁକ୍ରବାର ଓ ରବିବାର ଖୋଲା ରହିବ ବୋଲି ଜଣାପଡ଼ିଛି।
ଜନସାଧାରଣ ପାଇଁ ସାଧାରଣତଃ ଏଇ ଜାଗାଟି ମନା ଥାଏ। ଆଉ ଆଜି ରାଜ୍ୟ ସରକାରଙ୍କର ଏଇ ମାନେ ଉପଦେଶଟି ବହୁତ ବଢ଼ିଆ ହେଇଛି, ଯାହାଫଳରେ ଲୋକମାନେ, ସାଧାରଣ ଜନତା ଏଠି ଆସିକି ଉପଭୋଗ କରିପାରୁଛନ୍ତି। ଫୁଲ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଗାର୍ଡ଼େନଟି ବି ବହୁତ ଖୁସି, ମାନେ ସାଧାରଣ ଜନତା ପାଇଁ ବହୁତ ଭଲ ଭାବରେ ସଜାଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭିତରକୁ ଆସିବାର ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ଭୁବନେଶ୍ୱର ମଧ୍ୟ ରହିବା 15-20 ବର୍ଷ ହେଲାଣି, କେବେ କିନ୍ତୁ ଆ ଭିତରକୁ ଆସିବାର ସୁଯୋଗ ପାଇନୁ। ଡାଇରେକ୍ଟ ପାଖରୁ ଟିକେ ସେକ୍ରେଟେରିଏଟ୍ ଭିତରକୁ ଆସି ଦେଖି ବହୁତ ଖୁସି ଲାଗୁଛି। ସୁନ୍ଦର ପାର୍କ ବି ବହୁତ ବଢ଼ିଆ ହେଇଛି, ତାର ଆନନ୍ଦ ନେଉଛୁ, ଫ୍ୟାମିଲି ସହିତ ଆସିଛୁ ଆଉ ପୁଣି ରବିବାର ମଧ୍ୟ ଆସିବାର ଯୋଜନା ରଖିଛୁ।